ବ୍ରାହ୍ମଣମାନଙ୍କୁ ନେଇକିରି ଗଲେ। ଆଉ କାହାକୁ ନେଇ? ବ୍ରାହ୍ମଣମାନଙ୍କୁ ନେଇକିରି ଗଲେ, ଆଉ ନିଜେ ପଛରେ ପଛରେ ଆସିଲେ। କାହିଁକି? ଇଏ ସେଇ ବିଶ୍ୱାମିତ୍ର, ଇଏ ଆଉ ଥରେ ଆଇଥିଲେ। କେବେ? ଯେତେବେଳେ ରାଜା ଥିଲେ ହରିଶ୍ଚନ୍ଦ୍ର। ହଁ କି ନାହିଁ? ଦକ୍ଷିଣା ମାଗିକି ଅବସ୍ଥା ହୋଇଯାଇଲେ। ଦଶରଥ କହିଲେ, ମୋର ମଧ୍ୟ ପାଞ୍ଜି ଆଜି ଫିଟିବ, କାରଣ ଇଏ ନୋ କମ୍ପ୍ରମାଇଜ। ହଁ କି ନାହିଁ? ତେଣୁ ଏଠି ଦଶରଥ ମହାରାଜ ପ୍ରମାଦ ନେଇକିରି ଆସିଲେ। ଆଗରେ ବ୍ରାହ୍ମଣମାନଙ୍କୁ ଆଣିକି ଆସିଲେ, ବିଶେଷ କରି ବଶିଷ୍ଠଙ୍କୁ ଆଗରେ ଆଣିକିରି ଆସିଲେ। ଆଉ ତାପରେ ପ୍ରଣାମ କରୁଛନ୍ତି। ପ୍ରଣାମ କଲେ କଣ ଲାଭ ହବ? ହଁ, ପ୍ରଣାମ କଲେ କଣ ଲାଭ ହବ ନା ଆୟୁ ବଢିବ ଏବଂ ବିଚାର ବଢିବ, ଧନ ବଢିବ, ବଳ ବଢିବ, ଯଶ ବଢିବ। ବ୍ୟକ୍ତି ପ୍ରଣାମ କରି ଶିଖିବା ଆବଶ୍ୟକତା ଅଛି। କହୁଛନ୍ତି, ଅଭିବାଦନଶୀଳସ୍ୟ ନିତ୍ୟବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯେଉଁମାନେ ଘରେ ବୁଢ଼ାବୁଢ଼ୀ ଲୋକମାନଙ୍କର ସେବା କରନ୍ତି, ତାଙ୍କର କଣ ବଢେ ନା ଆୟୁ, ବିଦ୍ୟା, ଯଶ, ବଳ। ଏବଂ ଯେ ପ୍ରଣାମ କରନ୍ତି, ସାଧୁ ସଙ୍ଗ ଦେଖି ଯେହୁ ନ ନୁଆଏ ମୁଣ୍ଡ, ତା ମୁଣ୍ଡ ପଡ଼ଇ ଯାଇ କର କର ମୁଣ୍ଡ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ। ଦେବତା, ବ୍ରାହ୍ମଣ, ଅତିଥି, ଗୁରୁ, ଭଗବାନଙ୍କୁ ଦେଖି ବିଶ୍ୱାମିତ୍ର ମହାମୁନିଙ୍କୁ ପ୍ରଣାମ କରିଛନ୍ତି ଦଶରଥ ମହାରାଜ। ଆଉ ପଚାରିଲେ, କେହି କାରଣ ଆଗମନ ତୁମ୍ହାର? ଦେଖନ୍ତୁ, ଏ ପ୍ରଶ୍ନଟା ଭଦ୍ର ବ୍ୟକ୍ତିର ପ୍ରଶ୍ନ ନା ଦୁଷ୍ଟ ବ୍ୟକ୍ତିର ପ୍ରଶ୍ନ? ମୁଁ ଆପଣଙ୍କ ଘରକୁ ଯିବି, ଆପଣ ମୋତେ ଆତିଥ୍ୟ ଦେବେ, ବସେଇବେ ନା ନାଇଁ ପଚାରିବେ କାହିଁ ଆସିଲେ? ମୁଁ ଆପଣଙ୍କୁ ଫୋନ କରିବି, ଆପଣ ମୋତେ କାହିଁ ଫୋନ କଲେ? ସୌଜନ୍ୟତା, ଯେ ଆସିଛି ସେ କହିବନି? ତାକୁ କୁହନ୍ତୁ, ଆପଣଙ୍କ ଘରକୁ ଯିବେ, ମୁଁ ଆଜ୍ଞା କଣ ଆସିଲେ? ମୁଁ ଏଟା ଠିକ ହବ, ଏଟା କିନ୍ତୁ ଠିକ। ଅବଶ୍ୟ ମୋ ମନରେ ପ୍ରଶ୍ନ ଆସୁଛି କାହିଁ ଆସିଛନ୍ତି ବୋଲି, କିନ୍ତୁ ପଚାରିବାଟା କିନ୍ତୁ ଠିକ। ମତେ କୁହନ୍ତୁ, ଇଏ ପଚାରୁଛନ୍ତି, ହେ ମୁନି, ତମେ କାହିଁ ଆଇଲ? ତା ମାନେ ତମ ଆଗମନକୁ ଆମେ ଜାଣୁ, ତମେ ଏଠି ଆସିବା ଉଚିତ ନୁହଁ, ତମକୁ ଦେଖିଲେ ଆମ ମନ ବଢୁଛି। ଇଏ ତାର ଭିତର କଥା। ଏହି କାରଣ ଆଗମନ ତୁମହାରା। ବିଶ୍ୱାମିତ୍ର କହିଲେ, କାହିଁ ଆସିଲି? ଆଇଛି ମାଗିବାକୁ। ହଁ, ମାଗିବେ? ଓ, ମତେ ମାଗିବା ଦରକାର ନାହିଁ ମହାରାଜ, ମୁଁ ସବୁ ଦେଇଦେବି। ମାଗହୁ ଧେନୁ ଧନ କୋଷା। କଣ ମାଗିବେ? ଗାଈ। କଣ ପ୍ରଥମ ପ୍ରଶ୍ନ ଆସିଲା? ଗାଈ। ହଁ, ଗାଈ କାହିଁ କଥା କହିଲେ? ଆପଣ ଜାଣିଛନ୍ତି, ବଶିଷ୍ଠ ମହାମୁନି ସେଇଠି ଛିଡ଼ା ହେଇଛନ୍ତି। ବିଶ୍ୱାମିତ୍ର ମହାରାଜ ହଉଛନ୍ତି ନୂଆ ବାବାଜୀ, ବଶିଷ୍ଠ ହଉଛନ୍ତି ପୁରୁଣା ବାବାଜୀ। ଇଏ ବ୍ରହ୍ମର୍ଷି, ଇଏ ରାଜର୍ଷି। ବିଶ୍ୱାମିତ୍ର ଆଶ୍ରମ କରିକି, ରାଜା ଥିଲେ ନା, ସେ ଯାଇଥିଲେ ଜଙ୍ଗଲକୁ ବୁଲିବା ପାଇଁ। ଆଶ୍ରମ କରିବା ପୂର୍ବରୁ ତାଙ୍କର ସୈନ୍ୟମାନେ ତୃଷାର୍ତ ହେଲେ, ଖାଇବାକୁ ଖାଦ୍ୟ ଖୋଜିଲେ, ପିଇବାକୁ ଜଳ ଖୋଜିଲେ, ଜଙ୍ଗଲରେ ପଥମଣା ହେଲେ। ଦେଖିଲେ ଗୋଟେ ବଢିଆ ଆଶ୍ରମଟେ ଅଛି, ତା ଭିତରକୁ ପଶିଲେ। ଆଉ ସେଇଟା ବଶିଷ୍ଠଙ୍କର ଆଶ୍ରମ ଥିଲା। ବଶିଷ୍ଠ ମହାମୁନି ଏଇ କେତେ ସମୟ ଭିତରେ ତୁରନ୍ତ ଖାଦ୍ୟପେୟର ବନ୍ଦୋବସ୍ତ କରିଦେଲେ। ବିଶ୍ୱାମିତ୍ର ଖୁସି ହେଇଗଲେ, କହିଲେ, ବାବାଜୀ, ମୁଁ ରାଜା ହେଲେ ବି ଏତେ ଶୀଘ୍ର ଏତେ ସୁନ୍ଦର ଖାଦ୍ୟ ଦେଇପାରି ନଥାନ୍ତି। ବାବା, ତମେ କୋଉଠୁ କଣ କଲ? ଆପଣ ଜାଣିଛନ୍ତି ରାଜା ଆଗରେ ସତ କଥା କହିବେନି, ହଁ କି ନାହିଁ? ତେଣୁ ବିଶ୍ୱାମିତ୍ର କହିଲେ, ମତେ କୁହ, ଆପଣ ଏତେ ଶୀଘ୍ର କଣ କଲେ? ବଶିଷ୍ଠ ମହାମୁନି। ବଶିଷ୍ଠ ଡାକି ନେଇକି ଦେଖେଇଦେଲେ କି ଯୋଉ ନନ୍ଦିନୀ ଅଛନ୍ତି ଗାଈ, ଇଏ ମୋର ମା, ଯାହା ମାଗିଲେ ମତେ ଦଉଛି। ତୁରନ୍ତ ବିଶ୍ୱାମିତ୍ର କହିଲେ, ଠିକ ଅଛି, ଏଇଟାକୁ ମୁଁ ନେଇଯିବି। ବଶିଷ୍ଠ କହିଲେ, କଣ ହେଲା? ଆରେ ତମେ ରାଜା ଲୋକ, ତମର ଧନ ସମ୍ପତ୍ତି ତମେ ଚଳୁଛ, ଇଏ ମୋର ଏକମାତ୍ର ସମ୍ବଳ, ତାକୁ ନେଇଗଲେ ମୁଁ କଣଟା କରିବି? ମୁଁ ଜବରଦସ୍ତ ନେଇଯିବି। ମା, ତୁ ତାକୁ ରକ୍ଷା କର। ନନ୍ଦିନୀଙ୍କ ପାଦରୁ ହଜାର ହଜାର ସୈନ୍ୟ ବାହାରିଲେ। ବିଶ୍ୱାମିତ୍ରଙ୍କ ସହିତ ଲଢେଇ ହେଲା। ବିଶ୍ୱାମିତ୍ର ଛତ୍ରଭଙ୍ଗ ଦେଇ ପଳେଇଲେ। ପଳେଇଲେ ସିନା, ରାତି ଯାକ ନିଦ ନାହିଁ। କହିଲେ, ମୁଁ କ୍ଷତ୍ରିୟ, ଇଏ ବ୍ରାହ୍ମଣ, ଆରେ ମୁଁ ବଳ ହବା କଥା, ବ୍ରାହ୍ମଣ ବଳ ହେଇଗଲା। ଦିଗ ବଳମ କ୍ଷତ୍ରିୟ ବଳମ ବ୍ରହ୍ମଦଣ୍ଡ ବଳ ବଳ। ମୁଁ ବ୍ରାହ୍ମଣ ହେବି, ମୁଁ ତପସ୍ୟା କରିବି, ମୋର ବ୍ରହ୍ମର୍ଷି। ଏଇ ଘଟଣାରୁ ବିଶ୍ୱାମିତ୍ର ଗଲେ ତପସ୍ୟା କରିବା ପାଇଁ। ବାଲ୍ମୀକି ରାମାୟଣରେ ଏଇ ଜାଗାରେ ଏଇ କଥା ପଡେ ଏବଂ ତପସ୍ୟା କରି କରି ଇତି ବଡ଼ ସିଦ୍ଧ ହେଇଗଲେ ଯେ ତ୍ରିଶଙ୍କୁଙ୍କ ପାଇଁ ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କଲେ। ହଁ କି ନାହିଁ? ତେଣୁ ଗାଈ ପ୍ରସଙ୍ଗରେ ଏଇ କଥା ଆସିଥିଲା, ଏ କଥା ଦଶରେ ଜାଣିଛନ୍ତି। ତେଣୁ କହିଲେ, ଗାଈ ହବ କି? ଗାଈ ତମର ଗାଈ ପ୍ରତି ଶ୍ରଦ୍ଧା। ମାଗହୁ ଧେନୁ ଧନ କୋଷା।
ଯଦି କହିବେ ମୋ ରାଜକୋଷରୁ ମୁଁ ଦେଇଦେବି, କାରଣ ଆଗରୁ ଆସିକି ମାଗିଥିଲେ ହରିଶ୍ଚନ୍ଦ୍ରଙ୍କୁ। ବିଶ୍ୱାମିତ୍ର ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ସେ ନୀରବ ଛିଡ଼ା ହେଇଗଲେ। ଦଶରଥ ଆଗୁଆ କରିଦିଅନ୍ତୁ, ତୁରନ୍ତ ବିଦା କଲେ, ତୁରନ୍ତ କେମିତି ଏଠୁ ଯାଆନ୍ତୁ, ଯେତେ ସମୟ ଛିଡ଼ା ହଉଛନ୍ତି ତାର ସମସ୍ୟା ହଉଛି। ବିଶ୍ୱାମିତ୍ର କହିଲେ, ରାଜା ଶୁଣ, ମୁଁ ମାଗିବାକୁ ଏପର୍ଯ୍ୟନ୍ତ ଆରମ୍ଭ ହିଁ କରିନାହିଁ, ମୁଁ କଣ ମାଗୁଛି ତ ଶୁଣ। ଅନୁଜ ସମେତ ଦେହୁ ରଘୁନାଥ। ଆପଣମାନେ ଶବ୍ଦ ନଜର ଦେବେ, ମୁଁ କଣ ମାଗୁଛି? ରାମକୁ ତ ନେବି, ତା ଭାଇକୁ ନେବି। ରାମଙ୍କ ଭାଇ କିଏ? ପ୍ରଶ୍ନ ପରେ ଆଉ ପ୍ରଶ୍ନ ଆସିଲେ, ଆଜ୍ଞା ରାମଙ୍କ ଭାଇ କିଏ? କହୁନାହାନ୍ତି, ଯାହା କହିବେ ସେୟା ଫାଇନାଲ କରିଦେବ, ଆଜି ତ ତୁଟିବ। ରାମଙ୍କ ଭାଇ କିଏ ଆଜ୍ଞା? କଣ କହୁନାହାନ୍ତି, ଅଡୁଆ ପଡ଼ିଲେନି। ତାର ପ୍ରସଙ୍ଗ ଭରତ ତାଙ୍କ ଭାଇ ନୁହଁ ଆଜ୍ଞା, ଶତ୍ରୁଘ୍ନ ତାଙ୍କ ଭାଇ ନୁହଁ। ଯେତେବେଳେ ଚରୁ ବଣ୍ଟା ହଉଥିଲା, ପ୍ରଥମେ ଚରୁ ଦି ଭାଗ ହେଇଥିଲା। କୌଶଲ୍ୟା ମହାରାଣୀ ଅଧେ ନେଇଥିଲେ, କୈକେୟୀ ମହାରାଣୀ ଅଧେ ନେଇଥିଲେ। ପୁଣି ବୁଝିଲା ବେଳକୁ ସୁମିତ୍ରା ମହାରାଣୀ ଉପାସନାରେ ଅଛନ୍ତି, ଆଉ ତ ଚରୁ ନାହିଁ। କୌଶଲ୍ୟା ତାଙ୍କୁ ଅଧା ଦେଲେ, କୈକେୟୀ ମହାରାଣୀ ତାଙ୍କୁ ଅଧା ଦେଲେ। ତେଣୁ ସୁମିତ୍ରାଙ୍କ ଦୁଇ ସନ୍ତାନ ହେଲେ। କୌଶଲ୍ୟାଙ୍କ ଅନ୍ତରୁ ଯିଏ ଆସିଥିଲେ ସେ ଲକ୍ଷ୍ମଣ, କୈକେୟୀଙ୍କ ଅନ୍ତରୁ ଯିଏ ଆସିଥିଲେ ସେ ହେଲେ ଶତ୍ରୁଘ୍ନ। ତେଣୁ ଶତ୍ରୁଘ୍ନ ଭରତଙ୍କର ଅନୁଗାମୀ ହେଲା ବେଳେ ଲକ୍ଷ୍ମଣ ରାମଙ୍କର ଅନୁଗାମୀ ହେଲେ। ସେଇଥିପାଇଁ ଆମେ ମୁଣ୍ଡିଆ ମାରିଲା ବେଳେ ଗୋଟେ ଶ୍ଲୋକ ପଢୁଛି, ରାମଂ ରାମାନୁଜଂ ବନ୍ଦେ ଭରତଂ ଭରତାନୁଜಂ। ମୁଁ ରାମକୁ ମୁଣ୍ଡିଆ ମାରୁଛି, ତାଙ୍କ ଭାଇକୁ ମୁଣ୍ଡିଆ ମାରୁଛି। ମୁଁ ଭରତକୁ ମୁଣ୍ଡିଆ ମାରୁଛି, ତାଙ୍କ ଭାଇକୁ ମୁଣ୍ଡିଆ ମାରୁଛି। ତାମାନେ ରାମଙ୍କ ଭାଇ କିଏ? ଲକ୍ଷ୍ମଣ ହେଲାନି? ତେଣୁ ତ ଇଏ ବିଶ୍ୱାମିତ୍ର କହିଲେ ମୁଁ ଦେବି। ଅନୁଜ ସମେତ ଦେହୁ ରଘୁନାଥ। ଇଏ କିଏ କହନ୍ତି? ବିଶ୍ୱାମିତ୍ର କହିଲେ ମୁଁ କାହିଁ ଲକ୍ଷ୍ମଣଙ୍କୁ ମାଗିବି, ମୁଁ ମାଗିଦେବି ଯେ ତାଙ୍କ ଯେତେକ ଯାକ ଚାରି ଭାଇ ଯାକ ମତେ ଛାଡ଼ିଦିଅ। ହଁ କି ନାହିଁ? ତେଣୁ ନା, ଏଟା ପ୍ରକୃତ ଅର୍ଥ ନେଇକି ତାର ଅର୍ଥ। ସୁତରାଂ ଯେତେବେଳେ ଏଇ କଥା ଶୁଣିଲେ ଦଶରଥ ହୃଦକମ୍ପ ହେଇଗଲା। କହିଲେ ଗୁରୁଜୀ ମୁଁ କହୁଛି ଶୁଣ, ପ୍ରାଣ ଦେଇ ଦେଇପାରେ କିନ୍ତୁ ରାମ ଦେତ ନାହିଁ ବନହି ଗୋସାଇ। ମୁଁ ଜାଣିଛି ଆପଣ ଅଡୁଆ କରିବାକୁ ଆସିଛନ୍ତି, ଆପଣ ଆସିଥିଲେ ହରିଶ୍ଚନ୍ଦ୍ରଙ୍କୁ ଅଡୁଆରେ ପକେଇଥିଲେ, ଆଉ ଆଜି ମତେ ପକେଇବାକୁ ଆସିଛନ୍ତି। ମୁଁ ପ୍ରାଣ ଦେଇ ଦେଇପାରେ, ରାମକୁ ଦେଇ ଦେଇପାରେ। ଓ ମନି ବିନୁ ଫନି ଜିମି ଜଳ ବିନୁ ମୀନା, ମମ ଜୀବନ ତିମି ତୁମରି ଅଧୀନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ
ଜୟ ଜୟ ରାମ।
କହିଲେ ସାପ ମୁଣ୍ଡରୁ ମଣିକୁ ବାହାର କରିଦେଲେ ସାପ ଛଟପଟ ହୁଏ, ବଞ୍ଚିପାରେ, କିନ୍ତୁ ଜଳରୁ ମାଛକୁ ପଦାକୁ ନିକାଲି ଦେଲେ ମାଛ କେମିତି ମରିଯାଏ। ହେ ଗୁରୁଜୀ, ମୁଁ ରାମ ବିରହରେ ପ୍ରାଣପାତ ହେଇଯିବ, ସବୁ ଦେଇପାରେ, ରାମ ଦେତ ନାହିଁ ମନ ଗୋସାଇ। ଅଡୁଆ ହେଇଗଲା। ଜଣେ କହୁଛି ନେବି, ଜଣେ କହୁଛି ଦେବିନି। ତୁଳସୀ କହିଲେ ସମାଧାନ କଣ କରିବା? ତୁଳସୀ ଗୋଟିଏ ଶବ୍ଦ ଲେଖିଲେ, କହିଲେ ତବ ବଶିଷ୍ଠ ବହୁ ବିଧି ସମଝାବା। ବଶିଷ୍ଠ ବହୁ ଭାବରେ ବୁଝେଇଲେ। କଣ ବୁଝେଇଲେ? ତୁଳସୀ କହିଲେ ମୁଁ ଲେଖିପାରିବିନି, ଲେଖିନାହାନ୍ତି। ବହୁ ଭାବରେ ବଶିଷ୍ଠ ବୁଝେଇଲେ, ଏଇଆ ବୁଝେଇଲେ, ହେ ଦଶରଥ, ରାମ କାହାର ସନ୍ତାନ? ମୋ ପୁଅ ଆଦୌ ନୁହଁ। ଯଦି ପୁତ୍ର ଜନ୍ମ କରିବାର ଦକ୍ଷତା ଥିଲା, ତମେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଯାଇ ଅପୁତ୍ରିକ ହେଇକି ଥିଲ, ହଁ କି ନାହିଁ? ସେ ଯଜ୍ଞ ନାରାୟଣ, ଯଜ୍ଞ ଚରଣ ବାହାରିଛି, ସେ ଯଜ୍ଞ ପୁରୁଷ। ବାବାଜୀ ମାଗୁଛି କଣ କରିବ? ଯଜ୍ଞ ରକ୍ଷା କରିବ। ତେଣୁ ସେ ଯଜ୍ଞ ନାରାୟଣ, ଯଜ୍ଞ ରକ୍ଷା କରିବ ମାଗୁଛି, ଦେଇଦିଅ। ଏକ ନମ୍ବର। ଦ୍ୱିତୀୟ କାରଣ ହେଲା ତମକୁ ବହୁତ ଗୁଡ଼ିଏ ଟଙ୍କା ପଇସା ମିଳିବ, ଆଉ ବୋହୂ ଖୋଜିବାକୁ ପଡ଼ିବ ନାହିଁ, ତମର ଲାଭ ଅଛି। କଣ ବୁଝିଲେ କି ନାହିଁ? ତେଣୁ ଉଭୟ ଦିଗରୁ ତୁମେ ରାମକୁ ଦିଅ। ଆଉ ଭଗବାନ ରାମ ଆଉ ଲକ୍ଷ୍ମଣ ଚାଲିଛନ୍ତି ବିଶ୍ୱାମିତ୍ରଙ୍କ ସହିତ। ମୁଁ କାଲି ଆପଣମାନଙ୍କୁ କହିଥିଲି, ଇଏ ଗୁରୁକୁ ମାୟା, ବନ୍ଧୁକୁ ମାୟା। ଗରୁଡ଼ଙ୍କର ମୋହ ହେଲା, ହଁ, ଗରୁଡ଼ଙ୍କର ମୋହ ହେଲା। ମୋ ମାୟା ମତେ ଅଗୋଚର, ଚାହୁଁ ଜାଣିବେ ନର। ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା।
ପଦ।
କରିବେନି, ସେ କାମ ହବ ନାହିଁ। ଯଦି ପଇସା ରୋଜଗାର କରିବାକୁ ସ୍କୁଲ ଖୋଲିବ, ସେ ସ୍କୁଲ ଅବିଳମ୍ବେ ଭାଙ୍ଗିଯିବ। ପାଠ ପଢ଼ିବାକୁ ଯଦି ସ୍କୁଲ ଖୋଲିବ, ସେ ରହିବ, ହଁ କି ନାହିଁ? କହିବାକୁ ସମୟ ନଷ୍ଟ କରିବାକୁ ଚାହେଁନି। ମୋ ଗାଁ ପାଖରେ ଗୋଟେ ଜାଗାରେ ରାମଚରିତ ମାନସ ହଉଥିଲା, ପଇସା ଆଦାୟ ହଉଥିଲା ଦଉଡ଼ି ଟାଣିକିରି ଲୋକ ଜବରଦସ୍ତ। ଚାରିଜଣ ଲୋକ ଆସୁଥିଲେ, ଉତ୍ଖଣ୍ଡି ଯାକ ଗାଁ ଲୋକ, ନାଁ ଫାଁ କହିବେନି, ଏଇ ସରୋଜ ବାବୁ ଜାଣିଦେବେ କହିଲେ, ତାଙ୍କ ସେଠି ବନ୍ଧୁ ଅଛନ୍ତି, ବୁଝିଲେ କି ନାହିଁ? ତ ସେଇଠି ଚାରିଜଣ ଲୋକଙ୍କୁ ଧରି ସେ ଗାଁ ଲୋକ ଭିତରକୁ ଛେଚିଲେ। ସେ ଲୋକ ସେଇଠୁ କିଛି କହିଲେନି, ଫେରିକି ଯାଇ ଥାନାରେ କହିଲେ ଆମକୁ ମାଡ଼ ହେଲା। ପୋଲିସ ବାଲା ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି, ପାଟିଆ ପୋଷାକ ନ ପିନ୍ଧି ଗୋଟେ ଗାଡ଼ିରେ ଆସିଲେ, ତ ସମସ୍ତଙ୍କୁ ଧରିଛନ୍ତି, ଅଟକେଇଲେ। ପୋଲିସ ବାଲା ଜାଣିକି କଳିଟାକୁ ଭିଡ଼େଇଲେ, କ'ଣ ହବ ପଇସା, କେତେ ପଇସା ଆଦାୟ ହେଲାଣି, କ'ଣ କରୁଛ, କେତେ ରାମଚରିତ ହେଲାଣି, ହିସାବ କିଏ ଦବ? ନା ତମେ ପଇସା ଦେବାକୁ ବାଧ୍ୟ, ନହେଲେ ଯାଇପାରିବନି। ଏମିତି ହଉ ମାଡ଼ିଆ ପିଟା ଆରମ୍ଭ ହେଲା। ଆଣିକି ଯାଇଥିଲେ ମେଞ୍ଚାଟେ ଲାଠି ମାଜିଷ୍ଟ୍ରେଟ ସହ, ବୁଝିପାରିଲେ କି ନାହିଁ? ମାଜିଷ୍ଟ୍ରେଟ ସେ ଲୋକଗୁଡ଼ାକୁ ବାଡ଼େଇ ତାଙ୍କୁ ଫୁଟି ଫୁଟି ଫଟେଇ ଦେଇଥିଲେ ନା। ଏ ବାବା, ଭଗବାନ ରାମ ଏଇଆ କରିବାକୁ କହୁଛନ୍ତି? ତାହେଲେ କୁହନ୍ତୁ, ଏମିତି ହେଲା ଯେ ସେ ଯୋଉ ଭଗବାନଙ୍କ ବିଗ୍ରହ ତିଆରି ହେଇଥିଲା ତାକୁ ବାଡ଼େଇକିରି ମୁଣ୍ଡ କରିଦେଲେ। ସେ ଯିଏ ମାଷ୍ଟର ଥିଲେ ସେତେବେଳେ ମୋର ମନେ ଅଛି, ତାଙ୍କ ଘନଶ୍ୟାମ ଦାସ, ସେ ସୁପରଭାଇଜର ଥିଲେ ତହସିଲ ଅଫିସରେ। ମୁଁ କହିଲି, ଆଜ୍ଞା, ଆପଣ ବାମୁଣ ଲୋକ, ଆପଣ କେମିତି କହିଲେ ସେ ବିଗ୍ରହ ଗୁଡ଼ା ବାଡ଼େଇ ଭାଙ୍ଗିଦେଲେ? ସେ ମୋତେ କହିଲେ, କୈଳାସ ମୋ ବାପାଙ୍କର ବନ୍ଧୁ। କହିଲେ, କୈଳାସ ଶୁଣ, ସେଠି କ'ଣ ହଉଥିଲା କି? ସେଠି କ'ଣ ମହାପ୍ରଭୁ ଥିଲେ ତା ଭିତରେ? ମହାପ୍ରଭୁ ଯଦି ଥିବେ ଏମିତିଆ ବ୍ୟବହାର ହବ? ଭଗବାନ ଚାହିଁଲେ ମୋତେ ଏଇଠୁ ବାଡ଼େଇକି ଭାଙ୍ଗ, ଆଉ ଏଇଠୁ ମୁଁ ଉଠିବି। ପ୍ରକୃତରେ ଆଜ୍ଞା ସେଇ ଦିନଠାରୁ ସେ ମଞ୍ଚ ବନ୍ଦ ହେଇଗଲା, ଆଉ ହଉନି। ଜାଗା ଜାଗା ଲୋକ ଅଛନ୍ତି ସବୁ, ସେ ଅନୁଷ୍ଠାନ ହଉ। ତେଣୁ ମୁଁ ଏଇଥିପାଇଁ କହିଲି, ଗୋଟିଏ ଭଲ ମନୋବୃତ୍ତି ରଖି ଯଦି ଆପଣ କାର୍ଯ୍ୟ କରୁନାହାନ୍ତି, ଆପଣଙ୍କ କାର୍ଯ୍ୟ ଅବଶ୍ୟ ବିଘ୍ନ ହବ। ବୋଲ ସଚିଦାନନ୍ଦ ଭଗବାନ କି। ସୁବାହୁ ତାଡ଼କା ମରିବା ଜାଣି ଋଷି ମିଳିଲେ, ଧନ୍ୟ ରାମ ଭଳା ସୁକନ୍ୟା ମିଳୁ ଆଶିଷ ଦେଲେ। ବିଶ୍ୱାମିତ୍ର ଏତେ ଖୁସି ହେଇଗଲେ, କୁହାଯିବାର କଥା ନାହିଁ। ହେ ରାମ, ହେ ଲକ୍ଷ୍ମଣ, ମୁଁ ଆଶୀର୍ବାଦ କରୁଛି ତମକୁ ଭଲ ବୋହୂ ମିଳିବ। ଆଚ୍ଛା, ହେଲେ ଗୋଟେ ପିଲା ଗୋଟେ କାମ କରିବା। ଅନତି ଦୂରରେ ମିଥିଳା ନଗରୀ, ଯାହା ରାଜା ହଉଛନ୍ତି ଜନକ ମହର୍ଷି, ତାଙ୍କ ଝିଅର ଗୋଟେ ବିଶ୍ୱାମିତ୍ର ଋଷି ଶବ୍ଦ ବିନ୍ୟାସ କରିଛନ୍ତି। ଏ ତିନି ଜଣ ଯାକ ଗଙ୍ଗାନଦୀ ଆଡ଼କୁ ଯାଉଛନ୍ତି, ଆଉ ହଠାତ୍ ବାଟରେ ଏକ ବିଚିତ୍ର ଜାଗା ପଡ଼ିଲା। ମୁନି ମୁଖ ବେଦ ଶୁଣ ପ୍ରସରିଲା ଶ୍ୟାମ ଉଠିଲା ବେଦୀ ବୈକୁଣ୍ଠେ ଦ୍ରୌପଦୀ ଅନନ୍ତ ଶ୍ରୁତି ବହି ସରସ୍ୱତୀ ବୀଣା ବେଣୁ ପଦ ଉଜ୍ଜ୍ୱଳ ମନ୍ତ୍ରବଳେ ଜହ୍ନେ ବଳି ଆସିଲା। ବୋଲ ଭଗବାନ। ଯୋଉ ଆଶ୍ରମରେ ମୁନିମୁଖ ମାନଙ୍କର ବେଦଧ୍ୱନିରେ ଆଶ୍ରମ ପରିବେଶ ପ୍ରକମ୍ପିତ ହେବାର କଥା, ହଠାତ୍ ଭଗବାନ ରାମ ଚାହିଁଛନ୍ତି, ବିଶ୍ୱାମିତ୍ର ମହାମୁନି ଅବାଟକୁ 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 ମାଡ଼ି ଯାଉଛନ୍ତି। ତତୋ ଦେବେତରौ ଜନଃ ସ ୟତ୍ ପ୍ରମାଣं କୁରୁତେ ଲୋକସ୍ତଦନୁବର୍ତ୍ତତେ। ମହାଜନ ମାନେ ଯୋଉ ବାଟେ ଯୋଉ ବାଟେ ଯିବେ, ମହତେ ଯାହା ଚରନ୍ତି ଇତରେ ତାହା ହିଁ କରନ୍ତି। ଆରେ ଭାଇ, ସମାଜରେ ଯେଉଁମାନେ ବଡ଼ ବଡ଼ିଆ ଲୋକ, ସେ ଯୋଉ ବାଟେ ଯିବେ, ସାଧାରଣ ଲୋକମାନେ ସେଇ ବାଟେ ଯିବେ, ହଁ କି ନାହିଁ? ତେଣୁ ହେ ରାମ, ତମେ ଆସିଛ ଜଗତ ରାସ୍ତା ତିଆରି କରିବା ପାଇଁ। ବୁଝିପାରୁନି ଗୁରୁଜୀ, ଏଇଟା କଣ? ଏଇଟା ଗୋଟେ ଆଶ୍ରମ ଭଳିଆ ତ ଏଇଟା ଲାଗୁନି। ଏଠି କାହିଁ ମୁନିମୁଖ ମାନଙ୍କର ବେଦଧ୍ୱନି ତ କାହିଁ ଶୁଣିବାକୁ ମିଳୁନି। କହିଲେ, ହଁ, ଏଇଟା ଆଶ୍ରମ ଥିଲା। ହେଲେ ଗୋଟେ କାମ କର, ଏ ସୁନ୍ଦର ପଥରଟି ପଡ଼ିଛି, ଏ ପଥରରେ ତୁମେ ଟିକେ ପାଦ ଲଗେଇ ଦିଅ। ଭଗବାନ ରାମ ବୁଝିପାରିଲେନି। କହିଲେ, ଗୁରୁଜୀ, ମତେ କହ, ଏ ପଥର କଣ, ମୁଁ କାହିଁକି ପାଦ ଲଗେଇବି, କଣ ୟା ପଛରେ ଉଦ୍ଦେଶ୍ୟ ଅଛି? ସେଇ ଜାଗାରେ ବିଶ୍ୱାମିତ୍ର ଆରମ୍ଭ କଲେ। କହିଲେ, ଗୌତମ ନରୀ ଶ୍ରାପବଶ ଆରେ ଉପର ଦେବ ଧରି ଚରଣ କମଲ ରଜ ଚାହତି।
କୃପାକରಂ ରଘୁବୀର। ହେ ରଘୁନାଥ, ଏ ନାମ କେତେ ସୁନ୍ଦର ନାହିଁ? ହେ ରଘୁନାଥ, ତମେ ଟିକେ ପାଦ ଲଗେଇ ଦିଅ। ଭଗବାନଙ୍କ ପାଦ ଲଗେଇଲେ କଣ ହବ? ନା ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ବ୍ରଜ ମଞ୍ଜରୀ କି, ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ବ୍ରଜ ମଞ୍ଜରୀ କି, ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଉପରେ ଧ୍ରୁବ ନଗରୀ କି, କେଶରୀ କି, କେଶରୀ କି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେଶରୀ କି, କେଶରୀ କି। ବୋଲ ଭକ୍ତବତ୍ସଲ ଭଗବାନ କି। ପ୍ରବଚନଟା ବନ୍ଦ ରହିବ ଗୋଟେ ଭଲ ହୁଳହୁଳି ପଡ଼ିବା ପର୍ଯ୍ୟନ୍ତ। ବୋଲେ ରାମଚନ୍ଦ୍ର କି। ହୁଳହୁଳି ପକାଅ। ହନୁମାନ ଜି ମହାରାଜ କି। ହଁ, ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ବ୍ରଜ ମଞ୍ଜରୀ କି, ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଉପରେ ଧ୍ରୁବ ନଗରୀ କି, କେଶରୀ କି। ଭଗବାନ ଯାହାକୁ ଉଠାନ୍ତି ଏମିତି ଉଠନ୍ତି, ହଁ କି ନାହିଁ? ଆରେ ଧ୍ରୁବ ଭଳିଆ ଗୋଟେ 12 ବର୍ଷର ପିଲାକୁ ନେଇ ଭଗବାନ କୋଉଠି ବସେଇଲେ? ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଉପରେ ଧ୍ରୁବ ନଗରୀ କି। ଆଉ ଆଜି ଭଗବାନ ପାଦ ସ୍ପର୍ଶ କରିବା ପୂର୍ବରୁ ପଚାରୁଛନ୍ତି ଗୁରୁଜୀ, ତ ମତେ କହ ଏ ପଥର କଣ? ଏ ଗୌତମଙ୍କର ଏ ହଉଛି ଧର୍ମପତ୍ନୀ ଅହଲ୍ୟା। ଏ ପଥର କାହିଁକି ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଦି ଦିଗରୁ କଥାକୁ ଶୁଣିବା, ଗୋଟିଏ ପୁରାଣର କଥା ଆଉ ଗୋଟିଏ ଦାର୍ଶନିକ କଥା। ପୁରାଣର କଥାଟି କଣ? ଏଇ ବ୍ରହ୍ମାଙ୍କର କନ୍ୟା ହଉଛନ୍ତି ଅହଲ୍ୟା, ଯିଏ ଦେଖିବାକୁ ଅନିନ୍ଦ୍ୟ ସୁନ୍ଦରୀ ଥିଲେ। ତାଙ୍କୁ ବାହା ହେବାକୁ ଦି ଜଣ ମନସ୍କ ହେଲେ। କିଏ କିଏ? ଇନ୍ଦ୍ର ଆଉ ସୂର୍ଯ୍ୟ। ବ୍ରହ୍ମା କହିଲେ, ମୋର ଗୋଟାଏ ଝିଅକୁ ତୁମେ ଦିଟା କ୍ୟାଣ୍ଡିଡେଟ୍ କଣ କରିବା? ଇଣ୍ଟରଭ୍ୟୁ କରିବା। ଯିଏ ବିଶ୍ୱ ବ୍ରହ୍ମାଣ୍ଡ ଆଗ ପରିକ୍ରମା କରିକି ଆସିଯିବ, ତାହାରି ପାଖରେ ମୋ ଝିଅ ଜୟମାଲ୍ୟ ଦେବ। ଇନ୍ଦ୍ର ହସିଲେ, କହିଲେ ମୁଁ ହଉଛି ରାଜା, ଆଉ ସୂର୍ଯ୍ୟ କହିଲେ ମୁଁ ତ ରାତି ପାହିଲେ ବୁଲୁଛି ଆଉ, ହଁ କି ନାହିଁ? ତେଣୁ ଦି ଜଣ ଯାକ ଗଲେ। ସେଇ ସମୟର ଆଉ ଜଣେ ଯୋଗ୍ୟ ବ୍ୟକ୍ତି ଆସିଲେ, ଯିଏ ହେଉଛନ୍ତି ଗୌତମ। ମୀମାଂସା ଦର୍ଶନ ଲେଖିଛନ୍ତି, ଦେଖିବାକୁ ସୁନ୍ଦର, ଯୋଗ୍ୟ ବ୍ୟକ୍ତି, ତପସ୍ୱୀ। ବ୍ରହ୍ମା କହିଲେ, ଗୌତମ, ତମେ ଟିକେ ଡେରି ହେଇଗଲା, ଆଉ ଟିକେ ପୂର୍ବ ଆସିଲେ ଫର୍ମ ଫିଲ୍ଅପ୍ କରିଥାନ୍ତ। କହିଲେ କଣ ହେଲା କି? କହିଲେ ମୋ ଝିଅ ପାଇଁ ଗୋଟେ ଇଣ୍ଟରଭ୍ୟୁ ନେଉଛି। ଆରେ ମୁଁ ଚାହୁଁଥିଲି ତମର ଝିଅ ହୁଅ ବୋଲି। ଆହା, ଏ ସୂର୍ଯ୍ୟ ଇନ୍ଦ୍ର ମୋର ବିଶ୍ୱାସ ନାହିଁ। ଯେ କଣ ଆଜ୍ଞା? କହିଲେ ଗୋଟେ ସର୍ତ୍ତରେ ମୁଁ ପକେଇଛି, ସେମାନେ ଯାଇଛନ୍ତି, ଯିଏ ବ୍ରହ୍ମାଣ୍ଡ ଆଗ ବୁଲିକିରି ଆସିବ ତାରି ପାଖରେ ମୋ ଝିଅ ଜୟମାଲ୍ୟ ଦେବ। ଗୌତମ ହସିଲେ, ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ କହିକି ଶ୍ରୀ ଗଣେଶଙ୍କ ଭଳିଆ ବ୍ରହ୍ମାଙ୍କ ଚାରିପଟେ ବୁଲି ଆସି ଠିଆ ହେଲେ। ବ୍ରହ୍ମା କହିଲେ ଯାଉନ, ସେମାନେ ସବୁ ଫେରିଗଲେଣି, ମୁଁ ଆଇଲେଣି, ଆଉ ଯିବି କଣ? କହିଲେ ମୁଁ କୁଆଡ଼େ ଯାଇନ ନା, ବିଶ୍ୱ ବ୍ରହ୍ମାଣ୍ଡ ଚାରିପଟେ ବୁଲିବା ଯାହା, ଆପଣଙ୍କ ପାଖରେ ବୁଲିବା ସେଇଆ। ବ୍ରହ୍ମାଙ୍କର ଭାରି ଦୁର୍ବଳତା ଥିଲା ଗୌତମଙ୍କ ଉପରେ। ତେଣୁ ଫଳରେ ଅହଲ୍ୟା ଗୌତମକୁ ବିବାହ କଲେ, ସେ ଦି ଜଣ ଆସି ପାଇଲେ। ସୂର୍ଯ୍ୟ ମନକୁ ବୁଝେଇ ଦେଲେ, ଇନ୍ଦ୍ରଙ୍କର ବଦମାସ ବୁଦ୍ଧି ଯାହା ଅବସ୍ଥା ହେଲା ଆପଣ ଜାଣିଛନ୍ତି। ଇଏ ହେଉଛି ପୌରାଣିକ ଦୃଷ୍ଟିକୋଣ। ଆମେ ଟିକେ ଦାର୍ଶନିକ କଥା ବିଚାର କରିବା। ବ୍ରହ୍ମା ହେଉଛନ୍ତି ବୁଦ୍ଧିର ଦେବତା। ଅହଙ୍କାର ଶିବ ବୁଦ୍ଧି ଅଜ। ଆପଣମାନେ ରାମଚରିତ ଶୁଣିଛନ୍ତି ନା? ମନ ଶଶି ଚିତ୍ତ ମହାନ। ଭଗବାନଙ୍କର ଅହଙ୍କାର ହେଉଛନ୍ତି ଶଙ୍କର, ଭଗବାନଙ୍କର ବୁଦ୍ଧି ହେଉଛନ୍ତି ବ୍ରହ୍ମା। ଆଉ ବ୍ରହ୍ମାଙ୍କର ଝିଅଟା ଆହୁରି ବୁଦ୍ଧିମତୀ। ବୁଦ୍ଧିର ଦିଟା ଗତି ଅଛି। ମୋ ମୁଣ୍ଡରେ ଯୋଉ ବୁଦ୍ଧି ଅଛି, ଏର ଦିଟା ଗତି ଅଛି। ଆପଣମାନେ ଗୁରୁଜନ ମାନେ ବସିଛନ୍ତି, କ୍ୱାଲିଫାଏଡ, ମୁଁ ସେଥିପାଇଁ କହୁଛି। ବାହାଘର ବରଯାତ୍ରୀ ଗଲାବେଳେ ଆମର ବୁଦ୍ଧିଟା ଯାହା, ପ୍ରବଚନ ଶୁଣିଲା ବେଳେ ବୁଦ୍ଧିଟା ସେଇଆ। ମତେ ବୁଝାନ୍ତୁ, ମନେ କରନ୍ତୁ ଜଣେ ମୋବାଇଲ ଛାଡ଼ିକି ପଳେଇଛନ୍ତି, ଆପଣ ନିଶ୍ଚୟ ଆସି ପନିର କାହିଁକି କହିଦେଲ, ଦେଖନ୍ତୁ ବୁଦ୍ଧି କେତେ ସ୍ଥିର ଅଛି। କିନ୍ତୁ ମୋବାଇଲ ବରଯାତ୍ରୀ ଗଲାବେଳେ ଆପଣ ଗୋଟେ ଭଲ ମୋବାଇଲ ପାଇଲେ, ମତେ ଲାଗୁଛି ମତେ 99% ଆପଣଙ୍କୁ କହିବ, ଆଉ କହିବା କଣ ଦରକାର, ପାଇଲେ ତ ପାଇଲେ, ନିଶ୍ଚିତ ଭାବରେ। କିନ୍ତୁ ସତ୍ସଙ୍ଗରେ ପାଇଲେ ଆପଣ ବିବେକ ବାଧା ଦେବ। ଯଦି ବି ଆପଣ ନେଇକି ଯିବେ, ମନ ରାତିରେ ନିଦ ହବନି ନା, ସତ୍ସଙ୍ଗରେ ବସି ଚୋରି କଲି, ଭଲ ହେଲାନି, କହିଦେଇଥାନ୍ତି। ତ ଗୋଟେ କଥା, ସେଇ ବୁଦ୍ଧି ତାର ଦି ପ୍ରକାର ଗତି ଅଛି। କହିଲେ କଣ କଣ?
କଣ କଣ ଗତି ଅଛି ନା, ଗୋଟିଏ ହେଲା ଭୋଗ ପ୍ରକୃତି ଆଉ ଗୋଟେ ହେଲା ତ୍ୟାଗ ପ୍ରକୃତି। ବ୍ରହ୍ମାଙ୍କର କନ୍ୟା ହିସାବରେ ଅହଲ୍ୟାଙ୍କ ଠାରୁ ଆପଣ କୋଉ ବୁଦ୍ଧି ଆଶା କରୁଛନ୍ତି? ଖାଲି ବ୍ରହ୍ମାଙ୍କର କନ୍ୟା ନୁହଁ, ସେ ମଧ୍ୟ ଗୌତମଙ୍କ ଧର୍ମପତ୍ନୀ, ଗୋଟେ ବାବାଜୀର ସ୍ତ୍ରୀ। କେମିତି ହବା ଦରକାର? ତ୍ୟାଗ ମନୋବୃତ୍ତି ରହିବା ଦରକାର। କିନ୍ତୁ ଅହଲ୍ୟାଙ୍କର ଇନ୍ଦ୍ରଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଦୁର୍ବଳତା ଥିଲା ବୋଲି ପୁରାଣ ପୃଷ୍ଠା ପ୍ରମାଣ ପ୍ରଦାନ କରେ। ତେଣୁ ସେଇଟା ହିଁ ଅହଲ୍ୟାଙ୍କର ବୁଦ୍ଧିରେ ଜଡ଼ତା ଥିଲା। ଜଡ଼ତା ଜାଡ଼ ହୋ ବିଷମ। ଗୋସ୍ୱାମୀ କହିଲେ, ଇଏ ହଉଛି ଜଡ଼ତା ଜାଡ଼ ବିଷମ ଉର ଲାଗା। ମୁଁ ବେଶୀ ଫେଣାଏନି, କାରଣ କାଳେ ଶ୍ରୋତାମାନେ ରାଗିବେ। କଣ ବୁଝିଲେ କି ନାଇଁ? ଜଡ଼ତା ଜାଡ଼ ବିଷମ ଉର ଲାଗା। ତେଣୁ ବୁଦ୍ଧିରେ ଯଦି ଜଡ଼ତା ପଳେଇ ଆସିଲା, ଆପଣଙ୍କ ବୃତ୍ତି ସବୁ ନଷ୍ଟ ହେଇଯିବ। ବ୍ୟକ୍ତି ସେତେବେଳେ ଖରାପ ହେଇଯିବ ଯେତେବେଳେ ତା ବୁଦ୍ଧି ଖରାପ ହେଇଯିବ। ହଁ ନା ନାଇଁ ମତେ କୁହନ୍ତୁ? ତେଣୁ ଅହଲ୍ୟାଙ୍କର ବୁଦ୍ଧି ନଷ୍ଟ ହେଇଗଲା, ଅର୍ଥାତ୍ ବୁଦ୍ଧି ପଥର ହେଇଗଲା। ବୁଦ୍ଧିଟା କଣ ହେଲା? ପଥର ହେଇଗଲା। ଆଉ ଏଇ ପଥର ବୁଦ୍ଧିଟା କେତେବେଳେ ପରିବର୍ତ୍ତିତ ହବ? ଯେତେବେଳେ ଭଗବାନଙ୍କ ଚରଣ ସ୍ପର୍ଶ ଲାଭ କରିବ। ହଁ, କି କହିବା ଆଉ ତାଙ୍କ ଶ୍ରୀ ଚରଣ ଅନୁସରଣ ଚାତୁରୀ, କି କହିବା ତାଙ୍କ ଶ୍ରୀ ଚରଣ ଅନୁସରଣ ଚାତୁରୀ କି ରଙ୍ଗ ବିପ୍ର ପାଦ ଧୁଆଇ ଜାନେ, ରଙ୍ଗ ବିପ୍ର ପାଦ ଧୁଆଇ ଜାନେ, ରମା ଯତ୍ନ କରିକି କେଶରୀ କେଶରୀ ପ୍ରଭୁ ପଣେ କେଶରୀ କେଶରୀ କେଶରୀ। ଭଗବାନ କି ଜୟ। ଇଏ ହଉଛି ପୁରାଣ କଥା, ଇଏ ହଉଛି ଦର୍ଶନର କଥା। ହଉଛନ୍ତି ବିଶ୍ୱାମିତ୍ର, ଏ ରାମ, ତୁମେ ପାଦ ଲଗେଇ ଦିଅ, ଆଉ ତୁମ ପାଦ ସ୍ପର୍ଶରେ ଅନେକ ଜଣ ବ୍ୟକ୍ତିଙ୍କ ଭିତରେ ବୈରାଗ୍ୟ ସୃଷ୍ଟି ହବ। ହଁ କି ନାହିଁ? ତେଣୁ ଭଗବାନ ରାମଙ୍କ ପାଦ ସ୍ପର୍ଶରେ ଅହଲ୍ୟା ଛିଡ଼ା ହେଲେ, ବୁଦ୍ଧି ପରିବର୍ତ୍ତିତ ହେଇଗଲା। ଆଉ ଆରମ୍ଭ ହେଲା ସ୍ତୁତି। ପରସତ ପଦ ପବନ, ଓ ପରସତ ପଦ ପାବନ, ଶୋକନ ସାବନ, ପ୍ରଗଟ ଭଇ ତପ ପୁଞ୍ଜ ସେ, देखत रघुनायक जन सुखदायक, सन्मुख होई कर जोड़ी। ହାତ ଯୋଡ଼ିଛନ୍ତି, ପ୍ରଣାମ କରୁଛନ୍ତି। ଆଜିକାଲି ଲୋକ ହେଇଥିଲେ ଗାଳି କରିଥାନ୍ତା ସ୍ୱାମୀକୁ। ଅହଲ୍ୟା କଣ କହିଲେ? କଣ କହିଲେ ଶୁଣନ୍ତୁ। ଏ ମୁନି ଶାପ ଯୋ ଦୀନ୍ହା, ମୋ ସ୍ୱାମୀ ମତେ ଅଭିଶାପ ଦେଲେ ବୋଲି ଅତି ଭଲ କୀନ୍ହା, ପରମ ଅନୁଗ୍ରହ ମେ। ମୋ ସ୍ୱାମୀଙ୍କ ଅଭିଶାପଟା ମୋ ପାଇଁ ଆଶୀର୍ବାଦ ହେଇଗଲା, ନହେଲେ ମୁଁ ଆପଣଙ୍କୁ କେମିତି ଦର୍ଶନ କରିପାରିଥାନ୍ତି? ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ତୁମରି କୁସୁମ ପ୍ରତି ପ୍ରଭାତରେ, ତୁମରି କୁସୁମ ପ୍ରତି ପ୍ରଭାତରେ, ଆନନ୍ଦେ ହସି ଧନ୍ୟ ମହାପ୍ରଭୁ କରୁଣା ତୁମର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। ଭଗବାନ କି ଜୟ, ରାଜା ରାମଚନ୍ଦ୍ର କି। ଗୋଟିଏ ଅହଲ୍ୟାକୁ ସିନା ଭଗବାନ ଉଦ୍ଧାର କଲେ, କିନ୍ତୁ ଭଗବାନଙ୍କ ନାମ ବି କୋଟି କୋଟି ଅହଲ୍ୟାକୁ ଉଦ୍ଧାର କଲେ। ଏକ ରାମ ତାପସ ତାରି, ନବ କୋଟି ଖଲ କୁମତି ସୁଧାରି। ଭଗବାନ ଅହଲ୍ୟାକୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ କାଳରେ ଗଙ୍ଗା ନଦୀ କୂଳ ଆଡ଼କୁ ମାଡ଼ି ଚାଲିଛନ୍ତି ବିଶ୍ୱାମିତ୍ର ମୁନିଙ୍କ ସହିତ ରାମ ଆଉ ଲକ୍ଷ୍ମଣ।
ଆଉ ସେଇଠି ଓଡ଼ିଆ ରାମାୟଣରେ ଭଗବାନ ପଚାରୁଛନ୍ତି, ମତେ ଟିକେ ଗଙ୍ଗା ନଦୀର କଥା କହ। ଆଜ୍ଞା, ଆପଣ ଶୁଣି କେମିତି ଲାଗୁଛି? ଯାହାଙ୍କ ନଖ କୋଣରୁ ଗଙ୍ଗା ବାହାରିଲା, ସିଏ ପଚାରୁଛନ୍ତି, ଗୁରୁଜୀ, ମତେ ଏଇ ନଦୀର ଇତିହାସ ଟିକେ କହିଲା, ଟିକେ ଶୁଣିବା। ବିଶ୍ୱାମିତ୍ର ପାଗଳା ହେଇନି ବୁଝାନ୍ତୁ। ହଁ, ଇଏ କଣ ମତେ ୟା ନଖ କୋଣରୁ ଗଙ୍ଗା ବାହାରିଛି, ଇଏ ମତେ ପଚାରୁଛି, କହ ଟିକେ। ହଁ, ବିଧି ପୂର୍ବ କରି ଋଷି ସମସ୍ତ ଚରିତ ଭାସି, ତ୍ୱରିତ ତ୍ୱରିତ ଯାଇ ଲାଗେ କୂଳ। ବିହରିବେ ମାର୍ଗଳ ମାର୍ଗଳ।